ନମସ୍କାର, ଆଜି ହେଉଛି ମେ 17 ତାରିଖ ଶନିବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆରମ୍ଭ ହେଲା ଫର୍ମ ପୂରଣ। ପରୀକ୍ଷା କେବେ ହେବ ଜାଣି ନିଅନ୍ତୁ। ମ୍ୟାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ, ଏମ୍ପି ହୋଇଥିବା ଛାତ୍ରଛାତ୍ରୀ ଏବଂ ପରୀକ୍ଷାରେ ଅନୁପସ୍ଥିତ ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ ପକ୍ଷରୁ ଏକ ସୁଯୋଗ ଦିଆଯାଇଛି। ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ ହୋଇସାରିଛି। ମେ 26 ତାରିଖ ଯାଏଁ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ତେବେ ରେଗୁଲାର ପରି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଫର୍ମ ପୂରଣ କରିପାରିବେ। 420 ଟଙ୍କା ଦେୟ ଦେବାକୁ ହେବ। ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା କଥା ଦେଖିଲେ 8362 ଜଣ ପରୀକ୍ଷାରେ ଅନୁପସ୍ଥିତ ରହିଥିଲେ। ସେହିପରି 17,384 ପରୀକ୍ଷାର୍ଥୀ ଫେଲ୍ ହୋଇଥିଲେ। ତେବେ ଆସନ୍ତା 26 ତାରିଖରେ ଫର୍ମ ପୂରଣ ଶେଷ ହେବା ପରେ ପରୀକ୍ଷା କେବେ ହେବ, ସେ ନେଇ ବୋର୍ଡ ପକ୍ଷରୁ ଘୋଷଣା କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପୁଣି ବ୍ୟାପିଲାଣି କରୋନା ଭାଇରସ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବ୍ୟାପିବାରେ ଲାଗିଛି କୋଭିଡ-19 ଭାଇରସ। ବ୍ଲୁମବର୍ଗ ରିପୋର୍ଟ କହିଛି ଯେ ଏସିଆର ଅନେକ ସ୍ଥାନରେ ଏକ ନୂତନ ଲହରୀ ବ୍ୟାପିବା ସହିତ ହଂକଂ ଏବଂ ସିଙ୍ଗାପୁରର ସ୍ୱାସ୍ଥ୍ୟ ଅଧିକାରୀମାନେ କୋଭିଡ-19 ମାମଲା ବୃଦ୍ଧି ପାଇବା ବିଷୟରେ ସତର୍କ କରାଇଛନ୍ତି। ହଂକଂର ସ୍ୱାସ୍ଥ୍ୟ ସୁରକ୍ଷା କେନ୍ଦ୍ରର ସଂକ୍ରମିତ ରୋଗ ଶାଖାର ମୁଖ୍ୟ ଆଲବର୍ଟ ଆଉ ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ଯେ ସହରରେ କୋଭିଡ-19 ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗମ୍ଭୀର ମାମଲା ଏବଂ ମୃତ୍ୟୁ ସଂଖ୍ୟା ସେମାନଙ୍କର ଶୀର୍ଷ ସ୍ତରରେ ପହଞ୍ଚିଛି। ମେ 3 ପର୍ଯ୍ୟନ୍ତ ସପ୍ତାହରେ 31ଟି ଗମ୍ଭୀର ମାମଲା ସାମ୍ନାକୁ ଆସିଛି। ଯଦିଓ କରୋନା କାଳରେ ଚିହ୍ନଟ ହୋଇଥିବା ରୋଗୀଙ୍କ ଠାରୁ କମ, କିନ୍ତୁ ଏହା ସ୍ପଷ୍ଟ ଯେ କୋଭିଡ ବ୍ୟାପିବାରେ ଲାଗିଛି। ନର୍ଦ୍ଦମା ପାଣିରେ ଅଧିକ କରୋନା ଭାଇରସ ଚିହ୍ନଟ ହୋଇଛି ଏବଂ ଅଧିକ ଲୋକ କୋଭିଡ ଲକ୍ଷଣ ସହିତ ହସ୍ପିଟାଲ ଏବଂ କ୍ଲିନିକ ଯାଉଛନ୍ତି ବୋଲି ରିପୋର୍ଟରେ କୁହାଯାଇଛି। ଏସିଆର ଆଉ ଏକ ଜନଗହଳିପୂର୍ଣ୍ଣ ସହର ସିଙ୍ଗାପୁରରେ ମଧ୍ୟ କୋଭିଡର ଅଧିକ ମାମଲା ରିପୋର୍ଟ ହୋଇଛି। ଦେଶର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚଳିତ ମେ ମାସରେ ପ୍ରାୟ ଏକ ବର୍ଷ ମଧ୍ୟରେ ମାମଲା ସମ୍ପର୍କରେ ପ୍ରଥମ ସୂଚନା ପ୍ରଦାନ କରିଛି। ପୂର୍ବ ସପ୍ତାହ ତୁଳନାରେ ମେ 3ରେ ଶେଷ ହୋଇଥିବା ସପ୍ତାହରେ କୋଭିଡର ମାମଲା 28% ବୃଦ୍ଧି ପାଇ 14,200 ହୋଇଛି। କୋଭିଡ ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି ହେବାର ମାମଲା ପ୍ରାୟ 30% ବୃଦ୍ଧି ପାଇଛି। ମେ 4 ତାରିଖ ପର୍ଯ୍ୟନ୍ତ 5 ସପ୍ତାହ ମଧ୍ୟରେ ଚୀନର ଲୋକଙ୍କ ମଧ୍ୟରେ ମଧ୍ୟ କୋଭିଡ ପରୀକ୍ଷା ପଜିଟିଭ ହାର ଦ୍ୱିଗୁଣିତ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ବାତ୍ୟାର ରୂପ ନେଇପାରେ ସମ୍ଭାବ୍ୟ ଲଘୁଚାପ। ଗୋଟିଏ ପଟେ ଗତ କିଛି ଦିନ ହେବ ଜଳୁଛି ପଶ୍ଚିମ ଓଡ଼ିଶା। ତାପମାତ୍ରା 30 ଡିଗ୍ରୀ ଉପରେ ରହୁଛି। ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ଆଶ୍ୱସ୍ତିକର ଖବର ମିଳିଛି। ମେ ମାସ ଶେଷ ବେଳକୁ ଉତ୍ତର ବଙ୍ଗୋପସାଗରର ଉପରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଆସନ୍ତା 28 ଏବଂ 29 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ବାଂଲାଦେଶ ପାଣିପାଗ ସଂସ୍ଥା ଆକଳନ କରିଛି। ଏପଟେ ଆଜି ସନ୍ଧ୍ୟାରେ ପ୍ରବଳ ଝଡ଼ ବର୍ଷା ସମ୍ଭାବନା। 11ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆଜି ରାଜ୍ୟର 11ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଏହି 11ଟି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ାରେ କାଳବୈଶାଖୀ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମାରିବ। ଏହି ସମୟରେ କେହି ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାସ ଅର୍ଥାତ୍ ଜୁନ ମାସରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର ବିଜେପି ସରକାରର ବର୍ଷପୂର୍ତ୍ତି ସମାରୋହରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅନ୍ୟ ସଦସ୍ୟ ବୃନ୍ଦ ଏହି ସମାରୋହରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷ ପୂର୍ତ୍ତିକୁ ଉତ୍ସବ ଭାବେ ନୁହେଁ, ଉତ୍ତରଦାୟୀ କାର୍ଯ୍ୟକ୍ରମ ଭାବେ ପାଳନ କରିବେ ରାଜ୍ୟ ସରକାର। ରିପୋର୍ଟ କାର୍ଡ ଧରି ରାଜ୍ୟର 1 କୋଟି ପରିବାର ପାଖରେ ପହଞ୍ଚିବେ ସରକାର। ଜୁନ 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ରାଜ୍ୟ ଜିଲ୍ଲାଠୁ ନେଇ ବ୍ଲକ ଓ ପଞ୍ଚାୟତ ପୌର ସଂସ୍ଥାଗୁଡ଼ିକରେ କାର୍ଯ୍ୟକ୍ରମ କରାଯିବ। ବର୍ଷକ ମଧ୍ୟରେ 11ଟି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛୁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। 24 ନିର୍ବାଚନ ବେଳେ 21ଟି ପ୍ରତିଶ୍ରୁତି ଦିଆଯାଇଥିଲା। ସରକାରକୁ ଆସିବା ପରେ ସେଥିମଧ୍ୟରୁ 11ଟି ପ୍ରତିଶ୍ରୁତି ପାଳନ କରାଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆହୁରି କହିଛନ୍ତି ଯେ ଆଗାମୀ ଏକ ବର୍ଷ ମଧ୍ୟରେ ଆଉ 10ଟି ନିର୍ବାଚନ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଲା କୁକୁର ବନ୍ଧ୍ୟାକରଣ। ବିଏମସି କାର୍ଯ୍ୟାଳୟରେ ଶ୍ୱାନ ଉଦ୍ଧାର ଗାଡ଼ିର ଶୁଭାରମ୍ଭ। ବିଏମସି ଅଧୀନରେ 70,000ରୁ ଉର୍ଦ୍ଧ୍ୱ ବୁଲା କୁକୁର ଅଛନ୍ତି। ପ୍ରତି ମାସରେ 2000 ବନ୍ଧ୍ୟାକରଣ ଲକ୍ଷ୍ୟ ରଖିଛି ବିଏମସି। ସେମାନଙ୍କୁ ବନ୍ଧ୍ୟାକରଣ କରିବା ପାଇଁ ହାଇଦ୍ରାବାଦ ସ୍ଥିତ Vets Society for Animal Welfare and Rural Development ସାହାଯ୍ୟ ନିଆଯାଇଛି। ଆସନ୍ତା 3 ବର୍ଷ ପାଇଁ ଏହି ବନ୍ଧ୍ୟାକରଣ ପ୍ରକ୍ରିୟା ଜାରି ରହିବ। ବନ୍ଧ୍ୟାକରଣ ଦ୍ୱାରା ସହରରେ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧିକୁ ରୋକିବାକୁ ଲକ୍ଷ୍ୟ ରହିଛି। ବନ୍ଧ୍ୟାକରଣ ସହ କୁକୁର ଗଣନା କରିବ ଭୁବନେଶ୍ୱର ମହାନଗର ନିଗମ। ସମୁଦାୟ 67ଟି ୱାର୍ଡରେ ପୂର୍ବ ପରି ବୁଲା କୁକୁର ଗଣନା କାର୍ଯ୍ୟ କରିବାର ଯୋଜନା ରହିଛି। ଏହି କାର୍ଯ୍ୟରେ ବିଏମସିର ସ୍ୱଚ୍ଛ ସାଥୀମାନେ ମଧ୍ୟ ସହାୟତା କରିବେ। ଏହି କାର୍ଯ୍ୟକୁ ବିଏମସିର ଭେଟନାରୀ ଡାକ୍ତରମାନେ ତଦାରଖ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ସମୟରେ ଶେଷ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ରତ୍ନ ଭଣ୍ଡାର, ଗର୍ଭଗୃହ, ଜଗମୋହନ ଓ ନାଟମଣ୍ଡପ ମରାମତି ସରିବ ବୋଲି ସୂଚନା ମିଳିଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେ କହିଛନ୍ତି ଯେ ଜୁନ 28ରୁ ଜୁଲାଇ 6 ତାରିଖ ଭିତରେ ରତ୍ନଭଣ୍ଡାର ଚଟାଣ ମରାମତି ସରିବ। ଭିତର ଭଣ୍ଡାରର କବାଟକୁ ସୁନା ଛାଉଣି ପାଇଁ ପ୍ରସ୍ତାବ ଦିଆଯାଇଛି। ବାହାର ରତ୍ନ ଭଣ୍ଡାରରେ ରୂପା ଛାଉଣି କରାଯିବ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ବନ୍ଦ ରହିଛି ଭଣ୍ଡାରର ମରାମତି କାର୍ଯ୍ୟ। ଏପ୍ରିଲ 29ରୁ ଜୁନ 27 ପର୍ଯ୍ୟନ୍ତ ମରାମତି କାମ ବନ୍ଦ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭିତର ରତ୍ନ ଭଣ୍ଡାର ମରାମତି ପ୍ରାୟତଃ ଶେଷ, କେବଳ ଚଟାଣ କାମ ବାକି ରହିଛି। ଗର୍ଭଗୃହ ଭିତରେ ଷ୍ଟେନଲେସ୍ ଷ୍ଟିଲର ଜାଲି ଲାଗିବ। ନାଟମଣ୍ଡପ, ଜଗମୋହନ ମରାମତି କାମ ମଧ୍ୟ କରାଯିବ। ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରିବାକୁ ଆଲୋଚନା ହୋଇଛି। ଷ୍ଟ୍ରକ୍ଚରାଲ ସେଫ୍ଟିକୁ ଗୁରୁତ୍ୱ ସହ ଶୀତତାପ ବ୍ୟବସ୍ଥା କରାଯିବ। ଏଥିପାଇଁ ଏଏସ୍ଆଇ ର ଅନୁମୋଦନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶ୍ରୀମନ୍ଦିର ଟେକ୍ନିକାଲ କମିଟି, ଏଏସ୍ଆଇ ମିଳିତ ଭାବେ ସବୁ ତଦାରଖ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପ୍ରଥମ ଥର ପାଇଁ ପ୍ରକାଶ କଲା ମାସିକ ବେକାରୀ ହାର, ଆସିଲା ଚିନ୍ତାଜନକ ରିପୋର୍ଟ। ଭାରତ ପ୍ରଥମ ଥର ପାଇଁ ମାସିକ ବେକାରୀ ତଥ୍ୟ ପ୍ରକାଶ କରି ରୋଜଗାର ବଜାରର ଗତିଶୀଳତା ଉପରେ ରିଅଲ ଟାଇମ ତଥ୍ୟ ପ୍ରଦାନ କରିଛି। ଗୁରୁବାର ପରିସଂଖ୍ୟନ ଏବଂ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ 2025 ଏପ୍ରିଲ ମାସରେ ଦେଶର ବେକାରୀ ହାର 5.1% ରହିଥିଲା। ଏହି ତଥ୍ୟ ପିରିୟଡିକ ଲେବର ଫୋର୍ସ ସର୍ଭେର ମାସିକ ରିପୋର୍ଟରୁ ଆସିଛି। ଏପ୍ରିଲ 2025ରେ 15 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସ୍କଙ୍କ ମଧ୍ୟରେ ବେକାରୀ ହାର 5.1% ରହିଥିବା ବେଳେ ପୁରୁଷଙ୍କ ମଧ୍ୟରେ ଏହା 5.2% ଏବଂ ମହିଳାଙ୍କ ମଧ୍ୟରେ 5.0% ରହିଥିଲା। ଗ୍ରାମାଞ୍ଚଳରେ ବେକାରୀ ହାର 4.5% ରହିଥିବା ବେଳେ ସହରାଞ୍ଚଳରେ ଏହା 6.5% ରହିଥିଲା, ଯାହା ସହରୀ ଅଞ୍ଚଳରେ ଅଧିକ ରୋଜଗାର ଚ୍ୟାଲେଞ୍ଜକୁ ସୂଚାଉଛି। 15ରୁ 29 ବର୍ଷ ବୟସର ଯୁବକଙ୍କ ମଧ୍ୟରେ ବେକାରୀ ହାର 13.8% ରହିଥିଲା। ଏହା ଯୁବ ଜନସଂଖ୍ୟା, ବିଶେଷ କରି ସହରୀ ମହିଳାଙ୍କ ମଧ୍ୟରେ ରୋଜଗାର ସୁଯୋଗର ଅଭାବକୁ ପ୍ରତିଫଳିତ କରୁଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମୁଦ୍ର ଖାରା ପାଣିକୁ ମିଠା କରିବ ଭାରତ, ମାତ୍ର 8 ମାସରେ ହାସଲ କଲା ଆଶ୍ଚର୍ଯ୍ୟଜନକ ସଫଳତା। ଗୋଟିଏ ପଟେ ଭାରତୀୟ ସଂରକ୍ଷଣ ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ଏକ ଐତିହାସିକ ସଫଳତା ହାସଲ କରି ଭାରତୀୟ ତଟରକ୍ଷୀ ବାହିନୀ ପାଇଁ ସ୍ୱଦେଶୀ ଜଳ ବିଶୋଧନ ଟେକ୍ନୋଲୋଜି ଉପହାର ଦେଇଛି। ଏହି ଟେକ୍ନୋଲୋଜି ସମୁଦ୍ର ଖାରା ପାଣିକୁ ମିଠା ପାଣିରେ ପରିଣତ କରିବ, ଯାହା ତଟରକ୍ଷୀ ଜାହାଜଗୁଡ଼ିକର ଅପରେସନାଲ ଆବଶ୍ୟକତା ପୂରଣ କରିବା ସହ ଦେଶର ଆତ୍ମନିର୍ଭର ଭାରତ ଲକ୍ଷ୍ୟକୁ ଆଗେଇ ନେବ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ଅତ୍ୟାଧୁନିକ ଟେକ୍ନୋଲୋଜି ମାତ୍ର 8 ମାସରେ ବିକଶିତ ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆଇପିଏଲ୍ ପୁଣି ଆରମ୍ଭ, ଜୁନ 3 ତାରିଖରେ ଫାଇନାଲ। ଗୋଟିଏ ପଟେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଯୋଗୁଁ ସ୍ଥଗିତ ରହିଥିବା ଆଇପିଏଲ୍ ସଂସ୍କରଣ ଅବଶିଷ୍ଟ 17ଟି ଲିଗ୍ ମ୍ୟାଚ୍ ଆଜିଠାରୁ ଆରମ୍ଭ ହେବ। ଧର୍ମଶାଳାରେ ମେ 8 ତାରିଖରେ ଦିଲ୍ଲୀ କ୍ୟାପିଟାଲ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ସ୍ଥଗିତ ରହିଥିବା ମ୍ୟାଚକୁ ପୁନର୍ବାର ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି। ଏହି ମ୍ୟାଚଟି ମେ 24 ତାରିଖରେ ଖେଳାଯିବ। ଆଇପିଏଲ୍ ସ୍ଥଗିତ ରହିବା ପୂର୍ବରୁ 70ଟି ଲିଗ୍ ମ୍ୟାଚ୍ ମଧ୍ୟରୁ 57ଟି ଖେଳାଯାଇଥିଲା। ଅବଶିଷ୍ଟ 17ଟି ଲିଗ୍ ମ୍ୟାଚ୍ ଆଜିଠାରୁ ଆରମ୍ଭ ହେବ ବୋଲି ଖବର ମିଳିଛି।